ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସାଉଦି ଆରବ ତିଆରି କରୁଛି ପରମାଣୁ ବୋମା ଏବଂ ଆମେରିକା ସାଉଦି ଆରବକୁ ସହଯୋଗ କରୁଛି। ଦର୍ଶକ ବନ୍ଧୁ, କିଛି ଏଭଳି ଖବର ସମସ୍ତଙ୍କୁ ବିଚଳିତ କରିଦେଉଛି, କାହିଁକି ନା ଆମେରିକା ଏବଂ ସାଉଦି ଆରବର ନ୍ୟୁକ୍ଲିୟର ଡିଲ୍ରୁ କିଛି ଏଭଳି କଥା ସାମ୍ନାକୁ ଆସୁଛି। ସିଭିଲ ନ୍ୟୁକ୍ଲିୟର ଡିଲ୍ କରିଛି ଆମେରିକା ଏବଂ ସାଉଦି ଆରବ। ସିଭିଲ ନ୍ୟୁକ୍ଲିୟର ଡିଲ୍ ଅର୍ଥାତ୍ ବେସାମରିକ ପରମାଣୁ ଚୁକ୍ତି। ଏଥିରେ ପରମାଣୁ ବୋମା ତିଆରି ହେବ ନାହିଁ ଏହି ଚୁକ୍ତିକୁ ଆଧାର କରି। କିନ୍ତୁ ଦର୍ଶକ ବନ୍ଧୁ, ସାଉଦି ଆରବ ଏବଂ ଆମେରିକାର ନ୍ୟୁକ୍ଲିୟର ଡିଲ୍ରୁ କିଛି ଏଭଳି କଥା ସାମ୍ନାକୁ ଆସୁଛି, ଯାହା ଏହି ବେସାମରିକ ପରମାଣୁ ଚୁକ୍ତିକୁ ସାମରିକ ପରମାଣୁ ଚୁକ୍ତିରେ ପରିଣତ କରୁଛି ଏବଂ ସାଉଦି ଆରବ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରିବାର ଗୋଟେ ବଡ଼ ସୁଯୋଗ ପାଇଯାଉଛି। ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଯୁଦ୍ଧ ସମୟରେ ସାଉଦି ଆରବ ସହିତ ମଧ୍ୟ ଆମେରିକାର ତିକ୍ତତା ବଢିଥିଲା। ରିପୋର୍ଟ ଆସିଥିଲା ଯେ ସାଉଦି ଆରବ ନିଜ ଏୟାରବେସକୁ ଆମେରିକା ପାଇଁ ଖୋଲୁନାହିଁ। ସେଥିପାଇଁ ଉଭୟଙ୍କ ଭିତରେ ଗୋଟିଏ କୂଟନୈତିକ ବାଦ ବିବାଦ ବି ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି, ସେଥିରେ ଜଣାପଡୁଛି ଯେ ଆମେରିକା ଆଉ ସାଉଦି ଆରବ ପରମାଣୁ ଚୁକ୍ତି କେବଳ କାଗଜପତ୍ରରେ ବେସାମରିକ କରୁଛନ୍ତି, କିନ୍ତୁ ବାସ୍ତବରେ ସାଉଦି ଆରବ ସାମରିକ ନ୍ୟୁକ୍ଲିୟର ଡିଲ୍ ବା ପରମାଣୁ ଅସ୍ତ୍ର ତିଆରିର ସୁଯୋଗ ପାଉଛି। ପ୍ରାୟ 25 ବର୍ଷରୁ ଅଧିକ ସମୟ ଧରି ସାଉଦି ଆରବ ଏବଂ ଆମେରିକା ଭିତରେ ଏହି ଚୁକ୍ତି ଅଧାପନ୍ତରିଆ ହୋଇ ରହିଥିଲା। କିନ୍ତୁ ସାଉଦି ଆରବରେ ସଲମାନ କ୍ଷମତାକୁ ଆସିବା ପରେ ଏହି ଚୁକ୍ତି କାର୍ଯ୍ୟକାରୀ ହୋଇଯାଉଛି। ସାଉଦି ଆରବରେ ଯଦିଓ କ୍ରାଉନ ଶାସନ ଚାଲେ ବା ରାଜାଙ୍କ ଶାସନ ଚାଲେ, କିନ୍ତୁ ନେତା ସଲମାନ ହିଁ ସେଠାକାର ଏକ୍ସ ଅଫିସିଓ ମୁଖ୍ୟ ବୋଲି କୁହାଯାଏ ଏବଂ ଏହି ଚୁକ୍ତି ସାଉଦି ଆରବ ପାଇଁ ଗୋଟେ ଅପେକ୍ଷାର ଚୁକ୍ତି ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଚିନ୍ତାଜନକ କାହିଁକି? ପ୍ରାୟ 2009 ମସିହାରୁ ଏହି ଚୁକ୍ତି ଉପରେ ପୁଣି ଥରେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଡିଲ୍ ହୋଇପାରୁନଥିଲା। ଅବଶ୍ୟ ଆଜି ଡିଲ୍ କରିବା ପରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ନିଜର ମୁହଁ ଫେରାଇ ଦେଇଛନ୍ତି ସତ, କିନ୍ତୁ ଯଦି ଏହି ଡିଲ୍ କାର୍ଯ୍ୟକାରୀ ହୁଏ, ତେବେ ଏହା କେତେ ବିପଜ୍ଜନକ ହେବ ଥରେ ଭାବନ୍ତୁ, ଯେଉଁ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏହି ଡିଲ୍ରେ କଣ ରହିଛି ନା, ଏହି ଡିଲ୍ରେ ନ୍ୟୁକ୍ଲିୟର ରିଆକ୍ଟର ସାଉଦି ଆରବରେ ତିଆରି ହେବ। କିଏ ତିଆରି କରିବ ନ୍ୟୁକ୍ଲିୟର ରିଆକ୍ଟର? ଆମେରିକୀୟ କମ୍ପାନୀ କରିବ। ଏବଂ ଏହି ନ୍ୟୁକ୍ଲିୟର ରିଆକ୍ଟରରେ ଯେଉଁ ଇନ୍ଧନ ବ୍ୟବହାର ହେବ, ସେଇ ଇନ୍ଧନ କିନ୍ତୁ ସାଉଦି ଆରବ ନିଜେ ତିଆରି କରିବ। ପୂର୍ବ ନ୍ୟୁକ୍ଲିୟର ଡିଲ୍ ମାନଙ୍କରେ ବା ଭାରତ ଆମେରିକା ନ୍ୟୁକ୍ଲିୟର ଡିଲ୍ କଥା କୁହାଯାଉ କିମ୍ବା ଫ୍ରାନ୍ସ ଭଳି ଦେଶମାନଙ୍କ ସହିତ ଯେଉଁମାନେ ନ୍ୟୁକ୍ଲିୟର ଡିଲ୍ କରିଛନ୍ତି ସେମାନଙ୍କ କଥା କୁହାଯାଉ, ସେଠାରେ ସର୍ତ୍ତ ଥାଏ ଯେ ଯେଉଁ ଦେଶ ସହିତ ନ୍ୟୁକ୍ଲିୟର ଡିଲ୍ ହେବ, ସେହି ଦେଶରୁ ପରମାଣୁ ଇନ୍ଧନ କିଣିବ ଅନ୍ୟ ଦେଶ। କିନ୍ତୁ ସାଉଦି ଆରବ ଫୁଏଲ ବା ନ୍ୟୁକ୍ଲିୟର ଫୁଏଲ କିଣିବ ନାହିଁ। ସାଉଦି ଆରବ ନିଜେ ତିଆରି କରିବ ନ୍ୟୁକ୍ଲିୟର ଫୁଏଲ। ଏନରିଚମେଣ୍ଟ ସାଉଦି ଆରବର ଅଧିକାର ରହିବ। ଏହି ଶବ୍ଦ ଆପଣଙ୍କୁ ଇରାନ ଆମେରିକା ଯୁଦ୍ଧ ସମୟରେ ସାମ୍ନାକୁ ଆସିଥିଲା, ଯେତେବେଳେ ଏନରିଚ୍ଡ ୟୁରାନିୟମକୁ ଆମେରିକା ଚାହୁଁଥିଲା ଇରାନ ତାକୁ ହସ୍ତାନ୍ତର କରିଦେଉ ଏବଂ ଏହି ପୁରା ଯୁଦ୍ଧ ପଛରେ ତାହା ପ୍ରମୁଖ କାରଣ ବୋଲି ମଧ୍ୟ କୁହାଯାଉଥିଲା। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଆଉ ଗୋଟିଏ ଦେଶ ସାଉଦି ଆରବ ବର୍ତ୍ତମାନ ନିଜେ ଏନରିଚ୍ଡ ୟୁରାନିୟମ ତିଆରି କରିବ ଏବଂ ଯଦି ଏହି ଏନରିଚମେଣ୍ଟ ବଢିଯାଏ, ଏହି ଏନରିଚ୍ଡ ୟୁରାନିୟମର ମାତ୍ରା ବଢିଯାଏ, ତେବେ ଏହା ପରମାଣୁ ଅସ୍ତ୍ର ତିଆରିରେ ବିନିଯୋଗ ହୋଇପାରିବ। ଅର୍ଥାତ୍ ସାଉଦି ଆରବ ଆମେରିକା ଚୁକ୍ତିରେ ରହୁଛି ଯେ ଏନରିଚ୍ଡ ଶକ୍ତିକୁ କେବଳ ଇନ୍ଧନ ତିଆରି ମାତ୍ରାରେ ହିଁ ସାଉଦି ଆରବ ପ୍ରସ୍ତୁତ କରିବ। କିନ୍ତୁ ସାଉଦି ଆରବ କେମିତି ପ୍ରସ୍ତୁତ କରୁଛି, କଣ କରୁଛି, ତାକୁ ଯାଞ୍ଚ କରିବା ପାଇଁ ଅନ୍ୟ ନ୍ୟୁକ୍ଲିୟର ଡିଲ୍ ମାନଙ୍କରେ ଯେମିତି ବିଶ୍ୱ ସ୍ତରର ଆଉ ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦିଆଯାଏ, ସେହି ଦାୟିତ୍ୱ ଆମେରିକା ଏବଂ ସାଉଦି ଆରବ ଚୁକ୍ତିରେ ସାମ୍ନାକୁ ଆସୁନାହିଁ। ଅର୍ଥାତ୍ ଯଦି ଫୁଏଲ ଠାରୁ ଅଧିକ ଏନରିଚ୍ଡ ୟୁରାନିୟମ ବା ଇନ୍ଧନର ଆବଶ୍ୟକତା ଠାରୁ ଅଧିକ ଏନରିଚ୍ଡ ୟୁରାନିୟମ ସାଉଦି ଆରବ ତିଆରି କରୁଛି, ତାହା ତ ପରମାଣୁ ବୋମାରେ ମଧ୍ୟ ବିନିଯୋଗ ହୋଇପାରିବ ଏବଂ ଏହି ପୁରା ପ୍ରକ୍ରିୟାକୁ ବିଶ୍ୱ ସ୍ତରର କୌଣସି ସଂସ୍ଥା ଯାଞ୍ଚ କରିପାରିବେ ନାହିଁ। କେବଳ ଆମେରିକୀୟ ଅଫିସର ମାନେ ଏହି ସଂସ୍ଥା ଆସି ସେ ତଥ୍ୟ ଯାଞ୍ଚ କରିପାରିବେ।
ଅର୍ଥାତ୍ ସାଉଦି ଆରବ କ'ଣ କରୁଛି କେବଳ ଆମେରିକା ଜାଣିବ, କିନ୍ତୁ ପରମାଣୁ କାର୍ଯ୍ୟକଳାପ ପାଇଁ ଅନୁବନ୍ଧିତ ଆନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଇଏ ଗୋଟିଏ ପ୍ରମୁଖ କଥା। ଏବଂ ଏନରିଚ୍ଡ ୟୁରାନିୟମ ପ୍ରସ୍ତୁତ ଯଦି ସାଉଦି ଆରବରେ ହେବ, ତେବେ ସିଧାସଳଖ ଗୋଟିଏ ଦେଶକୁ ପରମାଣୁ ଅସ୍ତ୍ର ତିଆରି ପାଇଁ ସୁଯୋଗ ଦିଆଯିବା ସହ ସମାନ ବୋଲି କୁହାଯାଉଛି। କାହିଁକିନା ଆନ୍ତର୍ଜାତୀୟ ଆଇନ ଏବଂ ଟ୍ରିଟି ଅନୁସାରେ ଯେମିତି ଅନ୍ୟ କୌଣସି ଦେଶ ଆଉ ପରମାଣୁ ଶକ୍ତିର ଅଧିକାରୀ ହେବେ ନାହିଁ ବା ଯେଉଁ ଦେଶମାନେ ପରମାଣୁ ଅସ୍ତ୍ର ରଖିଛନ୍ତି ତାକୁ ସେମାନେ କୌଣସି ପ୍ରକାର ମାନବୀୟ ଧ୍ୱଂସଲୀଳା ପାଇଁ ବ୍ୟବହାର କରିବେ ନାହିଁ, ତାକୁ ଆନ୍ତର୍ଜାତୀୟ ସମୁଦାୟ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆମେରିକା ଆଉ ସାଉଦି ଆରବ ଡିଲ୍ରେ ଯେମିତି ଆଉ ଗୋଟିଏ ଦେଶ ପୁଣି ପରମାଣୁ ବୋମା ତିଆରି କରିପାରିବ, ସେଥିପାଇଁ ସୁଯୋଗ ତିଆରି କରାଯାଉଛି। ଏବଂ ଏହା ପଛରେ ଆମେରିକା ମଧ୍ୟପ୍ରାଚ୍ୟରେ ଇରାନର ବାଧ୍ୟବାଧକତା ସାମ୍ନାରେ ମୁଣ୍ଡ ନୁଆଇଥିବା କୁହାଯାଉଛି। କାହିଁକି ନା ଇରାନ ଆମେରିକା ଯୁଦ୍ଧ ବେଳେ ଇରାନ ସାଉଦି ଆରବ ଉପରେ ଆକ୍ରମଣ କରିଥିଲା, କିନ୍ତୁ ସାଉଦି ଆରବର ଏୟାରବେସ୍କୁ ଆମେରିକା ବ୍ୟବହାର କରିପାରିନଥିଲା। ଏଣୁ ମଧ୍ୟପ୍ରାଚ୍ୟରେ ନିଜର ସାମରିକ ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ସାଉଦି ଆରବର ଯେଉଁ ଦାବି ରହିଥିଲା, ଏନରିଚ୍ଡ ୟୁରାନିୟମ ନିଜେ ସେମାନେ ତିଆରି କରିବେ, ତାକୁ ସ୍ୱୀକୃତି ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଇଏ ଏମିତି ଗୋଟିଏ ଡିଲ୍, ଯେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆଉ ଗୋଟିଏ ମଧ୍ୟପ୍ରାଚ୍ୟର ଦେଶ ସାମ୍ନାରେ ମୁଣ୍ଡ ନୁଆଉଛି ଏବଂ ସେମାନଙ୍କର ଦାବି ଆଗରେ ଟ୍ରମ୍ପଙ୍କର ଦାବି ଧୀମା ପଡ଼ିଯାଉଛି। ଅର୍ଥାତ୍ ଏନରିଚ୍ଡ ୟୁରାନିୟମ ତିଆରି କରିବା ପାଇଁ ଆମେରିକା ବର୍ତ୍ତମାନ ସାଉଦି ଆରବକୁ ସ୍ୱୀକୃତି ଦେଇଦେଉଛି ଏବଂ ତାକୁ କେହି ଯାଞ୍ଚ ମଧ୍ୟ କରିପାରିବେ ନାହିଁ। ଯଦି ଯାଞ୍ଚ କରିବେ, ଆମେରିକୀୟ ଅଧିକାରୀ ଯାଞ୍ଚ କରିବେ। ଅର୍ଥାତ୍ ବିଶ୍ୱ ଜାଣିପାରିବ ନାହିଁ, ଅନୁବନ୍ଧିତ ପରମାଣୁ କାର୍ଯ୍ୟକଳାପ ସହିତ ସଂସ୍ଥା ଜାଣିପାରିବ ନାହିଁ ଯେ ସତରେ କ'ଣ ଏନରିଚ୍ଡ ୟୁରାନିୟମର ମାତ୍ରାକୁ ଯୁଦ୍ଧ ପାଇଁ ମଧ୍ୟ ତିଆରି କରୁନି ତ ସାଉଦି ଆରବ। ଫଳରେ ଆଗାମୀ ସମୟରେ ପୁଣି ବିଶ୍ୱ ପାଇଁ ଗୋଟିଏ ବଡ଼ ବିପଦ ଆସିପାରେ, ଗୋଟିଏ ବଡ଼ ଚେତାବନୀ ଆସିପାରେ ଏବଂ ଆମେରିକା ସାଉଦି ଆରବ ନ୍ୟୁକ୍ଲିୟର ଡିଲ୍ରୁ ଏ ତମାମ ପ୍ରଶ୍ନ ଛିଡ଼ା ହେଉଛି। ତେବେ ଦର୍ଶକ ବନ୍ଧୁ, ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏହି ଡିଲ୍ରୁ ସାମାନ୍ୟ ମୁହଁ ଫେରାଉଥିବା କୁହାଯାଉଛି, କିନ୍ତୁ ତାର ମଧ୍ୟ କିଛି ଔପଚାରିକ ସ୍ପଷ୍ଟତା ଆସିନାହିଁ। ତେବେ ଅପେକ୍ଷା ରହିବ ଏହି ଡିଲ୍ ଆଗାମୀ ସମୟରେ କେଉଁ ରୂପ ନେଉଛି। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଏଭଳି ରୋଚକ ରିପୋର୍ଟ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡିଆରେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।